ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏ 10ଟି ଭୁଲ କେବେ ବି କରନ୍ତୁ ନାହିଁ। ଯଦି କରିବେ, ତାହେଲେ ରାସନ କାର୍ଡ଼ଟି ଆପଣଙ୍କର କଟିଯିବ। ପ୍ରଥମ ଭୁଲ ହେଉଛି ଭୁଲ କିମ୍ବା ମିଥ୍ୟା ସୂଚନା ଦେଇଛନ୍ତି। 2 ନମ୍ବରରେ ପରିବାର ସଦସ୍ୟ ସଂଖ୍ୟା କିମ୍ବା ବିବରଣୀ ଅପଡ଼େଟ୍ ନ କରିବା। ବହୁତ କ୍ଷେତ୍ରରେ ପରିବାରର ସଦସ୍ୟଙ୍କର ନାମ ବା ବିବରଣୀ ଅପଡ଼େଟ୍ କରିବେ। ଦେଖନ୍ତୁ, ଯଦି ଆପଣ ଫ୍ୟାମିଲିରେ କିଏ ଡେଥ୍ ହେଉଛି, ତାହେଲେ ମଧ୍ୟ ଅପଡ଼େଟ୍ କରିବେ ଡେଥ୍ ହେଇଥିଲା ବୋଲି, ବା ଯଦି ଆପଣଙ୍କ ଘରେ କିଏ ନୂଆ ମେମ୍ବର ଆସିଛନ୍ତି, ତାକୁ ମଧ୍ୟ ଆଡ଼୍ କରିବେ। ଠିକ୍ ଅଛି। 3 ନମ୍ବର, ଅଯୋଗ୍ୟ ହେବା ପରେ ମଧ୍ୟ ଲାଭ ନେବାକୁ ଚେଷ୍ଟା କରିବା। 4 ନମ୍ବରରେ ଗୋଟିଏ ପରିବାର ପାଇଁ ଏକାଧିକ ରାସନ କାର୍ଡ଼ ରଖିବା। 5 ନମ୍ବର ହେଉଛି ଆଧାର କିମ୍ବା ଅନ୍ୟ ଆବଶ୍ୟକ ବିବରଣୀରେ ତ୍ରୁଟି ରହିବା। 6 ନମ୍ବର, ଯାଞ୍ଚ ସମୟରେ ସଠିକ୍ ସୂଚନା କିମ୍ବା ଦଲିଲ ନ ଦେବା। 7 ନମ୍ବର, ଠିକଣା ପରିବର୍ତ୍ତନ ହେଲେ ଅପଡ଼େଟ୍ ନ କରିବା। 8 ନମ୍ବରରେ ମୃତ ସଦସ୍ୟଙ୍କ ନାମ କାର୍ଡ଼ରୁ ବାହାର ନ କରିବା। 9 ନମ୍ବରରେ ସରକାରୀ ସୂଚନା ନିର୍ଦ୍ଦେଶକୁ ଅବହେଳା କରିବା। 10 ନମ୍ବରରେ ଦଲାଲ କିମ୍ବା ଗୁଜବ ଉପରେ ଭରସା କରି ଟଙ୍କା ଦେବା। ବହୁତ ସାରା ଦଲାଲ ଅଛନ୍ତି, ଟଙ୍କା ଦିଅ, ମୁଁ ରାସନ କାର୍ଡ଼ କରିଦେବି, ଏମିତି ମଧ୍ୟ ହୁଏ। ତେଣୁ ଏସବୁ ଜିନିଷ କରନ୍ତୁ ନାହିଁ। ଯଦି ଆପଣମାନେ ରାସନ କାର୍ଡ଼ ଅଛି, ଠିକ୍ ଅଛି, ତାହେଲେ ଆପଣମାନେ eKYC ନିହାତି ଭାବେ ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ଆଉ ରାସନ ଯେବେ ମିଳୁଛି ଯାଇକି ଆଣନ୍ତୁ। ଯଦି 6 ମାସରୁ ଅଧିକା ରାସନ ନ ନେବେ, ତାହେଲେ ମଧ୍ୟ ଆପଣଙ୍କ ନାଁ କଟିଯିବ। ତା ସହିତ ଏଇସବୁ ଜିନିଷ ଉପରେ ନିହାତି ଭାବେ ଧ୍ୟାନ ଦେବେ। ଯଦି ଏଇ ଭୁଲ କରିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇପାରେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.